Hello guys, welcome back to my channel. କେମିତି ଅଛନ୍ତି? ହ୍ୟାଲୋ ଗାଇସ୍, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ରହିଛି ଗାଦି ମନ୍ଦିର, ଧୂନି ମନ୍ଦିର, ଯାହାକି କାଲି ଏଇ ଯେ ରହିଛି ଧୂନି ମନ୍ଦିର ତ ସ୍ଥାପନ ହେବାର ଥିଲା ଡୁଗୁରି ଉପରେ, ଯାହାକି କାଲି ରହିଛି ତାର ବହୁତ ବଡ଼ ମେଳା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଗାଦି ମନ୍ଦିରରେ କେମିତି ଭିଡ଼ ରହିଛି ଯୋରନ୍ଦାରେ ମହିମା ଗାଦି। ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଇଯାଇଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ଧର୍ମପୀଠ, ଯିଏକି ରହିଛି ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର ଯାହାକି କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ରହିଛି ଧୂନି ମନ୍ଦିର। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ଧୂନି ମନ୍ଦିର ବର୍ତ୍ତମାନ ନୂଆ କାମ ହୋଇଯାଇଛି। ଇଏ ରହିଛି ଧୂନି ମନ୍ଦିର। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଧୂନି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ଦ୍ୱାର, କିଛି ଭକ୍ତ ବି ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏ ପୁରା ଯେଉଁଟା ରହିଛି ମୁଖ୍ୟ ଦ୍ୱାର। ତ ପ୍ରାୟତଃ ମଠ କାମ ହୋଇ ଆସିଲାଣି, ଆଉ ବାକି କିଛି ରହିଛି ଯାହାକି ପୂରଣ ହୋଇଯିବ। ତ ଦେଖିପାରୁଥିବେ। ତ ଏଇ ରହିଛି ଆଶ୍ରମ ମଣ୍ଡଳ ଭିତର କ'ଣ ତ ଦେଖିଛନ୍ତି। ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୂନି ମନ୍ଦିର, ଯାହାକି ଆସନ୍ତାକାଲି ରହିଛି ଡୁଗୁରି ପାହାଡ଼ ଉପରେ ଯେଉଁ ହେବାର ଥିଲା ଧୂନି ମନ୍ଦିର, ଇଏ ସେଇ ଧୂନି ମନ୍ଦିର, ଯିଏକି ଆସନ୍ତାକାଲି ବହୁତ ବଡ଼ ମେଳା ଗୋଟେ ରହିଛି ପାହାଡ଼ ଉପରେ। ତା ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଚାଲନ୍ତୁ ବାବାଙ୍କୁ ପଚାରିବା ସେ ଜାଗାରେ କେମିତି ଧୂନି ହୁଏ, ଏମିତି କ'ଣ କ'ଣ ରହିଛି। ଅଲେଖ ମହିମା। ତ ଚାଲନ୍ତୁ ବାବାଙ୍କ ପାଖକୁ ଯିବା। ଅଲେଖ ମହିମା। ବର୍ତ୍ତମାନ ଦେଖିପାରୁଥିବେ ଏସବୁ ଉନ୍ନତିକରଣ କାମ ହୋଇଯାଇଛି ମହିମା ଗାଦିର। ଏ ରହିଛି ଧୂନି ମନ୍ଦିରର ମୁଖ୍ୟ ଦ୍ୱାର।
ଗୋମାତା ଅଛି ପଥର ପକା ଯୋଉ ନଈଟା ଅଛି, ଦେଇ ନଈ, ଦେବୀ ନଦୀ ନା କି ନଦୀଟା ସେଇଟା ନଦୀ
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ରହିଛି ଧୂନି ମନ୍ଦିର।
ଦେବୀ ନଦୀଟା ଦେଖି। ହଁ, ଏଇଟା ତ ଦେବୀ ନଦୀ କହୁଛୁ କଣ?
ତ ଚାରି ପାର୍ଶ୍ୱ ବୁଲିକି ଆସିବା ଦେଖିବା, ତାପରେ ଆପଣମାନଙ୍କୁ ବାବାଙ୍କଠୁ କିଛି ଶୁଣୁଛି, ଯାହାକି ରହିଛି ଆସନ୍ତାକାଲି ଏଇ ଧୂନି ମନ୍ଦିର ଯିଏକି ପାହାଡ଼ ଉପରେ ହେଇଥାନ୍ତା, ପାଣିର ଅଭାବ ହେତୁ। ତ ଏ ରହିଛି ବିଭୂତି ଘର। ବର୍ତ୍ତମାନ ସମୟ 3ଟି ବାଜିଗଲାଣି। ତ 5ଟା ସମୟରେ ରହିଛି ଧୂନି ମନ୍ଦିର ନୀତିକାନ୍ତି। ତ ନୀତିକାନ୍ତି ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଯଦି ବି ଦେଖିନାହାନ୍ତି ଯାଇ ଦେଖିଦେବେ ଡିସ୍କ୍ରିପ୍ସନ୍ ଲିଙ୍କରେ। ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ମୋର କରିବା ଅଛି, ସେଥିରେ ବ୍ୟସ୍ତ ରହିବି, ତ ନୀତିକାନ୍ତି ଦେଖେଇ ପାରିବିନି ବୋଲି ସେଥିପାଇଁ ଧୂନି ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଏଇ ଧୂନି ମନ୍ଦିର ଯାହାକି ଆସନ୍ତାକାଲି ଏଇ ଧୂନି ମନ୍ଦିରର ରହିଛି ବାର୍ଷିକ ମେଳା, ଏକ ରହିଛି ବହୁତ ବଡ଼ ମେଳା, ଯିଏକି ବହୁତ ଭକ୍ତ ସାଧୁ ଆସିବେ ବାହାରୁ ଦୂର ଦୂରାନ୍ତରୁ। ତ ଚାଲନ୍ତୁ ବାବା ଯେଉଁ ବସିଛନ୍ତି ତାଙ୍କଠୁ କିଛି ଶୁଣିବା କ'ଣ କହୁଛନ୍ତି। ଧୂନି ଯେଉଁ ରହିଛି ବାର୍ଷିକ ମେଳା ପାହାଡ଼ ଉପରେ, ପଚାରି ତାଙ୍କଠୁ ବୁଝିବା ଧୂନି ମନ୍ଦିର, କାହିଁକିନା ଇଏ ରହିଛି ଧୂନି। ଏଠାରେ ବର୍ଷ ପୁହା 365 ଦିନ ବତୀ ଜଳି ରହେ, ଧୂନି ଲାଗି ରହେ। ଧୂନି ଆହୁତି ବି ଆପଣମାନଙ୍କୁ ଦେଖେଇଛି। ତ ଦେଖିପାରୁଥିବେ ଧୂନି ଲାଗିବା ପାଇଁ କାଠ।
ତେବେ ପଥର ପକା ଆଶ୍ରମ ଦେଖିଥାନ୍ତା। ହେଲେ ସେ ସାଇଡରେ ଟିକେ ସେ ପ୍ରଥମେ ବୈରାଗୀ ହେଲା ଆଉ ମହାବ୍ରହ୍ମ ମହିମା।
ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଦର୍ଶକ ବନ୍ଧୁ, ବାବା ଯେଉଁ ରହିଥିଲା ପାହାଡ଼ ଉପରେ ଧୂନି ମନ୍ଦିର, ସେ ବାବଦରେ ପଦେ କହିବେ।
ଆଉ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ତ କିଛି ଜାଣିନି, ଅଜ୍ଞାନ ବାଳକ, ଯାହା ଜାଣିଛି ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ କହୁଛି। ଆଉ ରାମାନନ୍ଦ ବାବା ଆମର ଆଗ ସେଇ ଜାଗାଟାକୁ ସ୍ଥାପନ କରିଥିଲେ, ଧୂନି ମନ୍ଦିର କରିବି ବୋଲି ସେ ଜାଗାକୁ ସ୍ଥାପନ କରିଥିଲେ।
ସେଇଠୁ ସେ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଯାହା ହଉ ଖୋଳି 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 ବହୁତ ଗଭୀର ହେଲା, ପାଣି ଟିକେ ହେଇପାରିଲା ନାହିଁ। ପାଣି ନ ହେବା ପୂର୍ବରୁ ବାବାମାନେ କହିଲେ, ଆଉ ତ ପାଣି ନାହିଁ, ଆଉ ଏଠି କ'ଣ ସାଧୁମାନେ ରହିକିରି କ'ଣ ଆଉ ଗୋଟେ ନୀତି କରିବେ, ଆଉ ଗୋଟେ କି ଧୂନି ମନ୍ଦିର ହବ, ଆଉ ଏଇଟା ଆଉ କରିବୁନି ବୋଲି ମନା କଲେ। ରାମାନନ୍ଦ ବାବା ଆଡ଼ୁ ଏଠୁ ଯାଇକିରି କହିଲେ, ପ୍ରଭୁ ରାମାନନ୍ଦ ଚାହିଁ ଧାମ ହବ ତାହିଁ, ଆଉ ଏଠି ମୁଁ ଆଉ ତ ରହିଲାନି କିଛି, ମୁଁ ଏଠି ଆଉ ରହିକିରି କିଛି ମୋର ଲାଭ ନାହିଁ, ମୁଁ ଏଠୁ ବିଦା ହେଇକିରି ଯାଉଛି ବୋଲି କହିକିରି ବାବା ଗଲେ ମନ୍ଦିରକୁ। ମନ୍ଦିରରେ ଯାଇକିରି ମୁଣ୍ଡିଆ ମାରିକିରି ବିଲରେ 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 ବାବା ବିଜେ କଲେ। ବାବା ବିଜେ କଲା ପରେ ସମସ୍ତେ କହିଲେ ଯେ ବାବା ବିଲରେ ପଳଉଛନ୍ତି। ଯାଇକିରି ବାବା ମାନେ ଯାଇକି କହିଲେ, ବାବା ଆଜ୍ଞା ଆଉ କାହିଁକି ଯାଉଛ ଭାରି, ଆସ ଇଏ କରିବା। କଲା ନାହିଁ, ଏ ଧାମ ତ ମୋର ଆଉ ଏଟା କିଛି ମୋର ନାଁ ରହିଲାନି, ଏଟା କିଛି ରହିବନି, ଆଉ ମୁଁ ଏଇଟା କାହିଁ ରହିବି, ମୁଁ ଆଉ ରାମାନନ୍ଦ ଯାଇ ଧାମ ହବ ତାହିଁ କହିକିରି ମୁଁ ଏତିକିରେ ଯାଉଛି, ତମେ ତମର ଧାମ କର କହିକିରି ରାମାନନ୍ଦ ବାବା ଗଲେ ଯେ କୁଆଡ଼େ ତାଙ୍କର ଆଉ ଅନ୍ତ କିଛି ପାଇଲେ ନାହିଁ। ଏଇ ହିସାବରେ ଯାହା ଥିଲା ଆପଣ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ଯାଇକିରି ଧୂନି ଟିକେ ବତି ଟିକେ ଲଗେଇକିରି ହାତରେ ଟିକେ ପାଇକିରି ଆସୁଥିଲେ। ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଟା ତିନି ମୂର୍ତ୍ତି ଥାଇକିରି ଯାହା ସେ ଜାଗାକୁ ପୁଣି ଆଉ ଥରେ କଲୁ, କରିକିରି ଏଟା ପୁଣି ଧୂନି ଟିକେ ପକେଇକିରି ବତି ଟିକେ ଲଗେଇକିରି ବର୍ଷକୁ ବର୍ଷ ସଂକ୍ରାନ୍ତି କି ସଂକ୍ରାନ୍ତି ଯାଇକିରି ସାଧୁମାନେ ଯାଇକିରି ବତି ଲଗେଇକିରି ଧାମ ଲଗେଇକିରି ଯାହା
ଏଇ ରଜ ସଂକ୍ରାନ୍ତି କି ବତି ଲାଗେ ସେ ଜାଗାରେ ପ୍ରତ୍ୟେକ ବର୍ଷ,
ପ୍ରତି ସଂକ୍ରାନ୍ତି ତ ରଜ ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ
ରଜ ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ବାର୍ଷିକ ଗୋଟେ ଛୋଟ ମେଳା ଆକାରରେ ରହେ ସେ ଜାଗାରେ।
ଛୋଟ ମେଳା ଆକାର କରିକିରି ସାଧୁମାନେ ଯାଇକିରି ଏଟା କରିକିରି ଆସନ୍ତି।
ଆଉ
ଯାହା ଭକ୍ତ ଜକ୍ତ ଯିଏ ଯାହା ଯାଇକିରି ସେ ଜାଗାରେ କରିକିରି ଆସନ୍ତି।
ଆଜ୍ଞା।
ଏତିକି କହିକିରି ମୁଇଁ ରହୁଛି। ଗୁରୁ ବ୍ରହ୍ମ ମହାମହିମା
ତ ଦର୍ଶକ ବନ୍ଧୁ, ଦେଖିଲେ କେମିତି ବାବା ଯିଏକି ଧୂନି ମନ୍ଦିର, ଏଇ ଧୂନି ମନ୍ଦିର ଯିଏକି ସ୍ଥାପନ ହୋଇଥାନ୍ତା ଡୁଗୁରି ପାହାଡ଼ ଉପରେ, ସେ ଯିଏକି ବର୍ତ୍ତମାନ ଏଇ ଜାଗାରେ ସ୍ଥାପନ ହେଲା।
ବିଶ୍ୱାସ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରହିଛି ଧୂନି ମନ୍ଦିରର ମଧ୍ୟାହ୍ନ ଦର୍ଶନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଧୂନି ମନ୍ଦିରର ଅପଡ଼େଟ୍ ଭିଡ଼ିଓ। ତ ଆସନ୍ତାକାଲି ବି ଏଇ ଧୂନି ମନ୍ଦିର ଯିଏକି ରହିଛି ପାହାଡ଼ ପଡ଼ର ମେଳା, ବାବା କହିଲେ ଯେମିତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ହାପି ରଜ। ଆଜି ପହିଲି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ଭିଡ଼ିଓର ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।